ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ନିଯୁକ୍ତି ମେଳା ଯେଉଁ ଅଛି, ଗୋଟେ ଭାଇରାଲ୍ ହେଉଥିଲା ଗୋଟେ ଫଟୋଟେ OSSSC ତରଫରୁ ଆପଣଙ୍କର ଥିଲା, ସେ ଯାହା ବି PDF ଥିଲା। ଓକେ, ତ ସେଇ ଯେଉଁ ଚାରିଟି ଆପଣଙ୍କର ଭ୍ୟାକେନ୍ସି ଥିଲା ଆଉ ନିଯୁକ୍ତି ମେଳାକୁ ନେଇକି ଗୋଟେ ଚାଲିଥିଲା ଡିସ୍କସନ୍। ତ ସେଇଟା ସତ କି ମିଛ ଆମେ ଏଇ PDFରେ ଜାଣିନେବା। ଆଉ କିଛି ପୋଲିସର SIର ରିକ୍ରୁଟମେଣ୍ଟ ବି ଆସିବାକୁ ଯାଉଛି, OPRBର ବହୁତ ସାରା ରିକ୍ରୁଟମେଣ୍ଟ ଅଛି। ସବୁକିଛି ପିଲାମାନେ ଆମେ ଡିସ୍କସନ୍ କରିବା। ଆଉ କେତେ ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇକି, ଫିଜିକାଲ୍ ହେଇକି, ରେଜଲ୍ଟ ବାହାରିକି ପୋଷ୍ଟିଂ ମଧ୍ୟ ଦିଆଯିବ, ସେଇଟା ବି ଡିସ୍କସନ୍ କରିବା ଏଇ PDF ଯାହା କହୁଛି। ଓକେ, ତ ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ନିହାତି ଭାବେ ପିଲାମାନେ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଜବ୍ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେଇ ଚାଲୁଥିବି। ଦେଖନ୍ତୁ, ତ ଏବେ ଯଦି ଦେଖିବା, ପ୍ରଥମେ ଆମେ PDFକୁ ପଳେଇବା, ତାପରେ ଡିସ୍କସନ୍ କରିବା। ପିଲାମାନେ, ଯେଉଁ ଗଭର୍ଣ୍ଣମେଣ୍ଟ ଶାସନକୁ ଆସେ, ସେ ସବୁବେଳେ ଚାହାନ୍ତି ଯେ ତାଙ୍କର ନାଁଟା ଫିଟୁ, ତାଙ୍କ ନାଁଟା ଖୋଲୁ। ସେଥିପାଇଁ ପୂର୍ବରୁ ମଧ୍ୟ ନିଯୁକ୍ତି ମେଳା ହେଉଥିଲା। ଆପଣଙ୍କର ଯାହା ବି ବଡ଼ ବଡ଼ ରିକ୍ରୁଟମେଣ୍ଟ ହେଉ କିମ୍ବା ଗ୍ରୁପ୍ ବିର ଲେବୁଲର ବି ଜବ୍ ହେଲେ, ଆପଣଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମର ନବୀନ ପଟ୍ଟନାୟକ ସାର୍, ସିଏ ଡାକିକି ଅଫର୍ ଲେଟର୍ ପ୍ରଦାନ କରୁଥିଲେ। ତ ସେଇ ଢାଞ୍ଚାରେ ଏବେ ନୂଆ ସରକାର ଆସିଛନ୍ତି, ତ ସେ ତ ସମସ୍ତେ ଚାହାନ୍ତି ନିଜ ଯିଏ ଶାସନରେ ଅଛନ୍ତି ତାଙ୍କର ନାଁଟା ଫିଟୁ। ତ ସେଥିପାଇଁ ରିକ୍ରୁଟମେଣ୍ଟ ଷ୍ଟାଟସ୍ ଆଣ୍ଡ ନିଯୁକ୍ତି ମେଳା ଗୋଟେ PDF ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି 6/8/2024ରେ ସାଇନ୍ ମଧ୍ୟ ପଡ଼ିଛି। ଓକେ, ଯଦି ଦେଖିବା ଆପଣଙ୍କର ଷ୍ଟାଟସ୍ ହେଉଛି ଯାହା ବି ଆପଣଙ୍କର ବେସ୍ ଲେବୁଲ୍ ଭ୍ୟାକେନ୍ସି ପିଲାମାନେ ଅଛି, ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଥିଲି ପେପର କଟିଂରେ 1,32,459 ପୋଷ୍ଟ। ଓକେ, ଭ୍ୟାକେନ୍ସି ଅଛି ଏଇଟା। ଓକେ, ସାଙ୍କସନ୍ ଷ୍ଟ୍ରେଙ୍ଗଥ ହେଉଛି ପାଖାପାଖି 4 ଲକ୍ଷ, ଭ୍ୟାକେନ୍ସି ପଡ଼ିଛି 1,32,000 ପାଖାପାଖି। ଓକେ, ଆପ୍ରୁଭ୍ ହେଇଯାଇଛି ପିଲାମାନେ 93,000 ଆମେ ଦେଖିଥିଲେ, ଏଠି କିନ୍ତୁ ଲେଖା ହେଇଛି 92,000 ପାଖାପାଖି ଆପ୍ରୋକ୍ସିମେଟ୍। ଓକେ, ଆପ୍ରୁଭ୍ ହେଇସାରିଛି। ତାପରେ ଆପଣଙ୍କର ରିକ୍ୱିଜିସନ୍ ବି ସେଣ୍ଡ ହେଇଯାଇଛି ରିକ୍ରୁଟିଂ ବଡି ଯେଉଁମାନେ OSSSC, OPSC, OPRB, SSB, ଏସବୁ ଯେଉଁ ରିକ୍ରୁଟିଂ ବଡି ରହିଲେ, ଓସେପା ରହିଲା, ଏମାନଙ୍କ ପାଖକୁ ଅଲରେଡ଼ି ପଳେଇଛି 78 ପାଖାପାଖି ହଜାର ପୋଷ୍ଟ ପାଇଁ ପଳେଇଛି ରିକ୍ରୁଟମେଣ୍ଟ ବାହାର କରିବା ପାଇଁ। ତାପରେ ଆମେ ମେନ୍ ଜିନିଷଟା ପିଲାମାନେ ଏଇଠି ଦେଖିବା। ଠିକ୍ ଅଛି, ଆ ବିଷୟରେ ପରେ ଆମେ ଡିସ୍କସନ୍ କରିବା, ଏଇ ଯେଉଁ ରହିଛି ସବୁ। କିନ୍ତୁ ଆମେ ଏବେ ପଳେଇବା। ପିଲାମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସ୍ପନ୍ସରସିଂ ହେବ ନିଯୁକ୍ତି ମେଳା ଜୁଲାଇରୁ ଡିସେମ୍ବର 2024। ପିଲାମାନେ ଏଇଠି ଟିକେ ଲକ୍ଷ୍ୟ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ମନ୍ଥ ଅଫ୍ ଲେଖା ହେଇଛି, ରିକ୍ରୁଟିଂ ଏଜେନ୍ସି ଅଛି। ଓକେ, ତାପରେ name of the examination, name of the post, number of vacancy clearly ଲେଖା ହେଇଛି। ତ ନିଯୁକ୍ତି ମେଳା ହେବ, ତା ମାନେ ଆପଣଙ୍କର ଏଇ ଯେଉଁ ସେପ୍ଟେମ୍ବର ମାସ ରହୁଛି, ଓକେ, ଏଇଟା ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ଆପଣଙ୍କର ଅଗଷ୍ଟ 22-23ରେ ଆପଣଙ୍କର ଗୋଟେ ଅଛି କ'ଣ, ଓକାକ୍ ତରଫରୁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟକୁ ପୁରା ଫାଇନାଲ୍ ଆଲୋକେସନ୍ ପଠାଯିବ। କାହାର ନା ଜୁନିୟର ଟିଚରର। ଅଗଷ୍ଟ 22-23ରେ, ମୋର ଏକ୍ଜାକ୍ଟ ଡେଟ୍ ମନେ ନାହିଁ, ଅଗଷ୍ଟ 22 କିମ୍ବା 23ରେ ଆପଣଙ୍କର ପଠାଯାଉଛି। ଓକେ, ତ ଏଇଟା ଆପଣଙ୍କର ଅଲରେଡ଼ି ପ୍ରୋସେସିଂରେ ଅଛି। ଓସେପାର ଯେଉଁ JTS ଥିଲା, ଓକେ, ସ୍କିମାଟିକ୍ ରିକ୍ରୁଟମେଣ୍ଟ 2023, 18,788 ଜଣ ଷ୍ଟୁଡେଣ୍ଟକୁ ନିଯୁକ୍ତି ମିଳିଯିବାର ଅଛି। ଓକେ, ତାପରେ ଯଦି ଦେଖିବା ଆପଣଙ୍କର ସେପ୍ଟେମ୍ବର ମାସରେ OSSSର MPSW female ଯେଉଁଟା ANM ରହୁଛି, 2753 ପୋଷ୍ଟର ଭ୍ୟାକେନ୍ସି ଆପଣଙ୍କର ଫିଲ୍ଅପ୍ ହେଇଯିବ ସେପ୍ଟେମ୍ବର ମାସରେ। ଓକେ, ମେନ୍ ଜିନିଷ ଗଲା। ତାପରେ ଆମେ ଦେଖିବା ପିଲାମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ କ୍ୟାଲେଣ୍ଡର ରହିଛି ଆପଣଙ୍କର ନିଯୁକ୍ତି ମେଳାର, ଏଇଠିକି ପଳେଇ ଆସନ୍ତୁ। ଏଇଠି ଗୋଟେ ଦେଖନ୍ତୁ ଆପଣଙ୍କର ଅଛି କ'ଣ ନା ନଭେମ୍ବରରେ ଆପଣଙ୍କର OSSSର ଫାର୍ମାସିଷ୍ଟ 206 ପୋଷ୍ଟର ଆପଣଙ୍କର ସେଇଟା ମଧ୍ୟ ଆପଣଙ୍କର ସ୍ପନ୍ସରସିଂ ଅଫ୍ କ୍ୟାଣ୍ଡିଡେଟ୍ ହେଇଯିବ। ବୁଝିହେଲା? ସ୍ପନ୍ସରସିଂ ଆପଣଙ୍କର ହେଇଯିବ। ତାପରେ ଯଦି ଇମ୍ପୋର୍ଟାଣ୍ଟ ଆମେ ଦେଖିବା ପିଲାମାନେ ଦେଖନ୍ତୁ, ଆପଣଙ୍କର ତା ତଳକୁ ଅଛି କ'ଣ ନା ଦେଖନ୍ତୁ ଏଠି MPSW male, ମାନେ ଏବେ ଯେଉଁଟା ପରୀକ୍ଷା ଯାଇଛି ଆପଣଙ୍କର 3 ଅଗଷ୍ଟରେ ଗଲା, ତାଙ୍କର ବି 1451 ପୋଷ୍ଟ, ସେଇଟା ମଧ୍ୟ ଆପଣଙ୍କର ନଭେମ୍ବର ମାସରେ ହିଁ ହେବ ପିଲାମାନେ। ସ୍ପନ୍ସରସିଂ ମାନେ ଫାଇନାଲ୍ ତାଙ୍କୁ ଜଏନିଂ ମିଳିଯିବ, ବୁଝିହେଲା? ତାପରେ ଏଇ ଦେଖନ୍ତୁ ନଭେମ୍ବର OSSSର ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଅଛି CGL 2023। ପିଲାମାନେ ଏବେ ତ 2024ର ଏକ୍ଜାମ୍ ଅଛି ଅକ୍ଟୋବରରେ, କିନ୍ତୁ ଆପଣଙ୍କର ପ୍ରିଲିମ୍ ସରିଛି, ମେନ୍ସ ଅଛି। ତ CGLRE 2023ର ଏଇ ଯେଉଁ ପୋଷ୍ଟ ରହିଛି 539ଟି, ସିଏ ମଧ୍ୟ ଆପଣଙ୍କର ନଭେମ୍ବର ମାସରେ କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଠିକ୍ ଅଛି। ତାପରେ ଆମେ ଯିବା ପିଲାମାନେ କେଉଁଠିକି ନା OSSSର ମୋଷ୍ଟ ଆୱେଟେଡ଼ ଯେଉଁ ରହିଛି ଆପଣଙ୍କର ପୋଷ୍ଟ, ଦେଖନ୍ତୁ, ଡିସେମ୍ବରରେ OSSSC Combined Recruitment Examination 2, Livestock Inspector, Forester and ଫରେଷ୍ଟ ଗାର୍ଡ, 2712 post ପିଲାମାନେ। ଏଇଟା ହେଉଛି ଆପଣଙ୍କର ଡିସେମ୍ବର ମାସରେ ସ୍ପନ୍ସରସିଂ ହେବ ପିଲାମାନେ ଆପଣମାନଙ୍କର। ତା ମାନେ ଡିସେମ୍ବରରେ ହିଁ ଫାଇନାଲ୍ ଆପଣଙ୍କୁ ଯେଉଁମାନେ ସିଲେକ୍ଟ ହେବେ, ଫିଜିକାଲ୍ ପରେ, ଡିଭି ପରେ, କାଉନସିଲିଂ ପରେ ସେମାନଙ୍କୁ ଅଫର୍ ଲେଟର୍ ଦିଆହେବ ଆପଣଙ୍କର ଡିସେମ୍ବର ମାସରେ। ଏଇଟା ହେଉଛି ଫାଇନାଲ୍ ଅଫିସିଆଲ୍, ବୁଝିହେଲା? ଆପଣଙ୍କର OSSSCର ଯେଉଁ କ୍ୟାଲେଣ୍ଡର ଅଛି, ଆପଣ ଭିଜିଟ୍ କରିଥିବେ। OSSSC କ୍ୟାଲେଣ୍ଡରରେ ଆପଣ ଯଦି ଦେଖିବେ, ତାହେଲେ ଏଇଟା ନଭେମ୍ବର ମାସ ଲେଖା ହେଇଛି। ଓକେ, ସେମାନେ ମେ ବି ନଭେମ୍ବର ସୁଦ୍ଧା ଆପଣଙ୍କର ସବୁ କାମ ସାରିକି ମେ ବି ଗୋଟେ ମାସ ହାତରେ ରଖିଥାଇ ପାରନ୍ତି। ଓକେ, ତ ଫାଷ୍ଟ ଫରୱାର୍ଡ଼ ୱେରେ କରିବା ପାଇଁ ଏବେ ଆସିଛି। ଯେହେତୁ ଆପଣଙ୍କର ଆହୁରି କାହିଁକି ଫାଷ୍ଟ ଫରୱାର୍ଡ଼ ମୁଁ ଏଇଠି କହିଦେଉଛି। ଦେଖନ୍ତୁ, ଏଇ ଡିସେମ୍ବର ମାସରେ ଏଇଠି ଦେଖନ୍ତୁ, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, OPRB ଯେଉଁଟା ରହୁଛି, okay, Combined Police Service Examination, SI of Police, 609 post. ଏଇଟା ତ ପିଲାମାନେ ବାହାରି ନାହିଁ, ତାହେଲେ ସ୍ପନ୍ସରସିଂ କେମିତି ହେବ ଡିସେମ୍ବର ମାସରେ? ଏଇଟା ନିହାତି ଡାଉଟ୍ରେ ଆସିବ ଏବେ ପିଲାମାନେ। ଦେଖନ୍ତୁ, ଏଇଟା ଅଗଷ୍ଟ ଚାଲିଛି। ଅଗଷ୍ଟ ଚାଲିଛି ମାନେ ଆରମ୍ଭ ଜଷ୍ଟ ହେଇଛି, 6 ତାରିଖ ହେଇଛି, 7 ତାରିଖ ହେଇଛି। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, 5 ମାସ ପିଲାମାନେ ତାଙ୍କ ପାଖରେ ଅଛି। OPRB ପାଖରେ ରିକ୍ରୁଟମେଣ୍ଟ ବାହାରିବ ସାଙ୍ଗେ ସାଙ୍ଗେ ଆପଣ ଆପ୍ଲାଏ କରିବେ, ୱିଦିନ୍ ମାସେ ଭିତରେ ପରୀକ୍ଷା ହେଇଯିବ। ମାସେ ଦେଢ଼ ମାସ ଭିତରେ ପରୀକ୍ଷା ଆପଣଙ୍କର ଡେଟ୍ ଆସିଯିବ, ଯାହା ବି ଫିଜିକାଲ୍ ଥିବ ଆପଣଙ୍କର ହେଇଯିବ। ଡିସେମ୍ବର ମାସରେ ଆପଣଙ୍କୁ ସେ ନିଯୁକ୍ତି ପତ୍ର ଦେବେ ବୋଲି ଏଠି ମେନସନ୍ ଅଛି ପିଲାମାନେ। ଏବେ ପର୍ଯ୍ୟନ୍ତ ନିଯୁକ୍ତି ଆସିନି, କିନ୍ତୁ ଏଠି ମେନସନ୍ ଅଛି ପିଲାମାନେ। ମେ ବି ଫାଷ୍ଟ ଫରୱାର୍ଡ଼ we ଆପଣେଇ ପାରନ୍ତି, ଯାହା ଆମେ ଅନୁମାନ କରିପାରିବା ଏଇ PDFରୁ। ଓକେ, ତ ଇଏ ରହିଲା ଆପଣଙ୍କର। ଓକେ, ତ ଏମିତି ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ପିଲାମାନେ ଅଛି, ଯେଉଁଟାକି ନିଯୁକ୍ତି ମେଳା ଅଣ୍ଡରରେ ଆସୁଛି। ଡିସେମ୍ବର 2024 ସୁଦ୍ଧା ଏଇସବୁ ଯେଉଁ ପଦବୀର ପରୀକ୍ଷା ସରିଛି, ତାର ଆପଣଙ୍କର ରେଜଲ୍ଟ ପିଲାମାନେ ବାହାରିକି ଆପଣଙ୍କର ନିଯୁକ୍ତି ଦିଆଯିବ ବୋଲି ଅଛି। ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଯଦି ଆପଣ ଦେଖିବା, ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଆପଣଙ୍କର 34,686 ଭ୍ୟାକାନ୍ସି ନିଯୁକ୍ତି ମେଳା ଅଣ୍ଡରରେ ଆସୁଛି ଡିସେମ୍ବର 2024 ସୁଦ୍ଧା ପିଲାମାନେ। ଏଥିରେ ଆପଣ ଯଦି ଦେଖିବେ, RI, ARI, ଅମିନ ଯେଉଁ ରହିଛି, ତାର କିଛି ଉଲ୍ଲେଖ ନାହିଁ, କାହିଁକି ନା ତାର ପରୀକ୍ଷା ପିଲାମାନେ ହେଇନି ଏତେବେଳେ ଯାଏଁ। ଦ୍ୱିତୀୟ ଜିନିଷ, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଅଛି, ତାର ଫାଷ୍ଟ ରାଉଣ୍ଡ ହେବ, ମେ ବି ସେକେଣ୍ଡ ରାଉଣ୍ଡ ଡାକିପାରନ୍ତି। କାଉନସିଲିଂ ଅଛି, ଡିଭି ଅଛି, ବହୁତ ସାରା ଜିନିଷ ଅଛି। OSSSC ଏବେ ତିନି ଚାରିଟା ପେଣ୍ଡିଂ ରିକ୍ରୁଟମେଣ୍ଟ ପଡ଼ିଛି ତାଙ୍କ ପାଖରେ। ରେଡ଼ିଓଗ୍ରାଫର ହେଇଗଲା, ଫାର୍ମାସିଷ୍ଟ ହେଇଗଲା, MPSW male female ଇଏ ହେଇଗଲା। ତ ଏସବୁ ରିକ୍ରୁଟମେଣ୍ଟକୁ ସେ ଡିସେମ୍ବର ସୁଦ୍ଧା ସାରିବା ପାଇଁ ଚେଷ୍ଟା କରିବେ, କାହିଁକିନା ନିଯୁକ୍ତି ମେଳା ଅଣ୍ଡରରେ ଏସବୁ ପଳେଇ ଆସୁଛି। RI, ARI, ଅମିନ ଇଏ ଗୋଟେ ସେପାରେଟ୍ ଆପଣଙ୍କର ନିଯୁକ୍ତି ମେଳା ହେବ ଯାହା ଲାଗୁଛି। ନିଯୁକ୍ତି ମେଳା ପୁଣି ଡିସେମ୍ବର ମାସ 2025ରେ ହେଇପାରେ। ଓକେ, ବର୍ଷେ ଛାଡ଼ିକି। ତ ସେତେବେଳକୁ ମେ ବି ଆପଣଙ୍କୁ RI, ARI, ଅମିନର ଫାଇନାଲ୍ ଯେଉଁଟା ଜଏନିଂ ସେଇଟା ହେଇପାରେ, କାହିଁକିନା ତାର ପ୍ରିଲିମ୍ସ ଅଛି, ମେନ୍ସ ଅଛି, ପୁଣି practical skill test, computer skill test ଅଛି, ତାପରେ ପୁଣି ଡିଭି ଅଛି। ତ ଇଏ ଯେଉଁ ଚାରିଟା ଫେଜ୍ ରହିଲା, କରିବା ପାଇଁ ନିହାତି ଭାବେ ଟାଇମ୍ ଲାଗିବ। ପାଖାପାଖି ଆପଣଙ୍କର 2025 ଜୁନ୍ ଜୁଲାଇ ପରେ, ଅଗଷ୍ଟ ପରେ ହିଁ ଆପଣଙ୍କୁ ଯାହା ଅଫର୍ ଲେଟର୍ ମିଳିବ, ଯାହା ଲାଗୁଛି ଏଇଥିରୁ। କିନ୍ତୁ ପିଲାମାନେ ପଢ଼ାପଢ଼ି ଜମା ବି ମିସ୍ କରିବେନି। ଆପଣ ଧରିକି ଚାଲନ୍ତୁ, ମୁଁ ଯେମିତି ଆଗରୁ କହୁଥିଲି 50-60 ଦିନ ଅଛି, ସେମିତି ଆପଣ ଧରିକି ଚାଲନ୍ତୁ, ହେଲା। ପଢ଼ାପଢ଼ିରେ କମ୍ପ୍ରମାଇଜ୍ କରନ୍ତୁନି। ବାସ୍ ଇନଫର୍ମେସନ୍ ପାଇଲେ ଯେ ଏକ୍ଜାମ୍ ଡିଲେ ହେଉଛି କିମ୍ବା ଫାଷ୍ଟ ହେଉଛି, ପଢ଼ାପଢ଼ିରେ ନୋ କମ୍ପ୍ରମାଇଜ୍ ପିଲାମାନେ। ଯଦି ଦେଖିବା ଆକ୍ସନ୍ ଯେଉଁ ରହିଛି, ଆକ୍ସନ୍ ପଏଣ୍ଟ ଆମେ ଯଦି ଦେଖିବା ଏଠି, all pending requisitions to recruiting agencies to be submitted within August 2024 and report compliance. Okay, ତ ଅଗଷ୍ଟ ମାସ ଭିତରେ ସବୁ ପେଣ୍ଡିଂ ରିକ୍ୱିଜିସନ୍କୁ ରିକ୍ରୁଟିଂ ଏଜେନ୍ସିକୁ ପଠାଯିବା ପାଇଁ କୁହାଯାଇଛି ଏଠି, ବୁଝିହେଲା? All balance vacancies pending for approval of EC to be completed within September 2024. ତାପରେ requisition to recruiting agency to be submitted within October 2024. ତାପରେ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ରହିଛି, recruiting agencies to publish the advertisement within December 2024. ତାପରେ ଆପଣଙ୍କର all departments to pursue with recruiting agency to ensure target of ନିଯୁକ୍ତି ମେଳା, ବୁଝିହେଲା? ତ ଗୋଟିଏ ନିଯୁକ୍ତି ମେଳା ହେବ ବର୍ଷକୁ ମେ ବି ଥରେ, ମୋତେ ଯାହା ଲାଗୁଛି। ତ ସେଇଆକୁ ଟାର୍ଗେଟ୍ କରିକି ଆପଣଙ୍କର ସବୁ ଭ୍ୟାକେନ୍ସି ବାହାରିବ, ଏକ୍ଜାମ୍ ହେବ, ସମସ୍ତଙ୍କର ରିକ୍ରୁଟମେଣ୍ଟ ଏକାବେଳେ ଆପଣଙ୍କର ସେମାନେ ଯେଉଁ ସରକାର ଆପଣଙ୍କର ଶାସନରେ ଅଛନ୍ତି, ସେ ଶୋ କରିବେ ଯେ ଆମେ ଗୋଟେ ବର୍ଷରେ ଏତିକି ନିଯୁକ୍ତି ଦେଲୁ। ବୁଝିହେଲା? ଆପଣଙ୍କର ବହୁତ ସାରା ଜିନିଷ ଅଛି, ଆମେ ପରେ ଡିସ୍କସନ୍ କରିବା, ଭିଡ଼ିଓ ଲମ୍ବା ହେଇଯିବ। ତ ବହୁତ ସାରା ସ୍ପନ୍ସରସିଂ ଅଛି ଆପଣଙ୍କର ନଭେମ୍ବର ଡିସେମ୍ବର ବେଳକୁ ବହୁତ ସାରା ଅଛି। ଓକେ, ତ ଆଶା କରୁଛି ପିଲାମାନେ, ଆପଣମାନେ ବୁଝିପାରିଥିବେ ପୁରା। ଯେଉଁ OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ସିଏ ଆପଣଙ୍କର ଡିସେମ୍ବର ମାସରେ ପିଲାମାନେ ହେବାକୁ ଯାଉଛି ସ୍ପନ୍ସରସିଂ। ଓକେ, ତ ଅଗଷ୍ଟ ମାସରେ ଯଦି ଆପଣଙ୍କର ରେଜଲ୍ଟ ବହୁତ ଶୀଘ୍ର ପଳେଇ ଆସୁଛି, ଫିଜିକାଲ୍ ମଧ୍ୟ ହେଇଯାଉଛି, ଏଠି କେଉଁଠି RI ARIର ଦେଖାଯାଉନି କିଛି। ଓକେ, ଆମେ କହିପାରିବା ସେପ୍ଟେମ୍ବର ମାସରେ ବହୁତ ଲୋ ଚାନ୍ସ ଅଛି ହେବାର RI ARI ପରୀକ୍ଷା। ବହୁତ ପିଲା ପଚାରୁଥିଲେ ମଧ୍ୟ, ବହୁତ କମ୍ ଚାନ୍ସ ଅଛି ପିଲାମାନେ ସେପ୍ଟେମ୍ବର ମାସରେ କରିବା। ଓକେ, କାହିଁକିନା ଏଇ ଯେଉଁ ନିଯୁକ୍ତି ମେଳା ପାଇଁ ସେମାନେ ଯେମିତି ହେଲେ ବି ସବୁ ଜିନିଷ ସୁରୁଖୁରୁରେ କରିକି କେମିତି ନିଯୁକ୍ତି ମେଳା ପାଇଁ ପ୍ରିପାରେସନ୍ କରିବେ। ତ ତା ଭିତରେ ମୋତେ କାହିଁ ଲାଗୁନି 5,58,000 ପିଲାଙ୍କର ପରୀକ୍ଷା OSSSC କରିପାରିବ ଏ ଯେଉଁ ବିଜି ସିଡ୍ୟୁଲ୍ ଭିତରେ। ତ ସେପ୍ଟେମ୍ବରରେ ଲାଗୁନି, ମେ ବି ଅକ୍ଟୋବରରେ ହେଇପାରେ। ଓକେ, ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ ଜଣେଇଦେବି। ଯୋଡ଼ି ହେଇକି ରୁହନ୍ତୁ ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବେନି। ଓକେ, ଏମିତି ଅପଡ଼େଟ୍ ପାଇଁ ରହୁଛି ପିଲାମାନେ, ଜୟ ଜଗନ୍ନାଥ।